ବିମାନ କର୍ମଚାରୀଙ୍କୁ ଡିଜିସିଏର ଡେଡଲାଇନ୍। 28 ସୁଦ୍ଧା ଯାନ୍ତ୍ରିକ ତ୍ରୁଟିରେ ଆସିବ ସୁଧାର। ଏଣିକି ତ୍ରୁଟି ଦେଖାଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତ କିଛିଦିନ ଭିତରେ ଭାରତୀୟ କମ୍ପାନୀଗୁଡ଼ିକର ବିମାନରେ ବିଭିନ୍ନ ପ୍ରକାରର ତ୍ରୁଟି ସାମ୍ନାକୁ ଆସିଛି। ମଝି ଆକାଶରେ ଉଡ଼ୁଥିବା ବେଳେ ସେହି ତ୍ରୁଟିଗୁଡ଼ିକ ଜଣାପଡ଼ିବା ପରେ ବିମାନର ଦିଗ ବଦଳାଇବାକୁ ପଡ଼ିଥିଲା ଓ କିଛି ବିମାନକୁ ଜରୁରୀ ଅବତରଣ ମଧ୍ୟ କରିବାକୁ ପଡ଼ିଥିଲା। ଏଭଳି ମାମଲା ସଂଖ୍ୟାରେ ହେଉଥିବା ବୃଦ୍ଧିକୁ ବିମାନ ଚଳାଚଳ କ୍ଷେତ୍ରର ନିୟାମକ ସଂସ୍ଥା ଡିଜିସିଏ ଗମ୍ଭୀରତାର ସହ ନେଇଛି। ବିମାନରେ ଦେଖାଦେଉଥିବା ତ୍ରୁଟି ସମସ୍ୟାକୁ ଚଳିତ ମାସ 28 ସୁଦ୍ଧା ସମାଧାନ କରିବାକୁ ଏହା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏହାପରେ ଯେଉଁ ସଂସ୍ଥାର ବିମାନରେ ତ୍ରୁଟି ଦେଖାଦେବ, ଡିଜିସିଏ ତାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି। ବିଭିନ୍ନ କମ୍ପାନୀର ବିମାନରେ ବାରମ୍ବାର ତ୍ରୁଟି ଦେଖାଦେବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜ ମନ୍ତ୍ରାଳୟ ଓ ଡିଜିସିଏର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସୋମବାର ମନ୍ତ୍ରୀ କମ୍ପାନୀଗୁଡ଼ିକର ବରିଷ୍ଠ ଅଧିକାରୀଙ୍କୁ ଭେଟିଥିଲେ ଓ ଯାତ୍ରୀ ସୁରକ୍ଷା ସହ କୌଣସି ସାଲିସକୁ ସହ୍ୟ କରାଯିବ ନାହିଁ ବୋଲି ଜଣାଇଥିଲେ। ଡିଜିସିଏ ଜାରି କରିଥିବା ନିର୍ଦ୍ଦେଶରେ ଜଣାଯାଇଛି ଯେ କିଛିଦିନ ହେଲାଣି ବିମାନଗୁଡ଼ିକରେ ଇଞ୍ଜିନିୟରିଂ ତ୍ରୁଟି ସାମ୍ନାକୁ ଆସୁଛି। ଅତୀତରେ କିଛି ବିମାନର ସ୍ପଟ୍ ଯାଞ୍ଚ ମଧ୍ୟ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ତ୍ରୁଟିର ଉପଯୁକ୍ତ କାରଣ ଦର୍ଶାଯାଉନଥିଲା। ଅଳ୍ପ ସମୟ ଭିତରେ ଏକାଧିକ ଉଡ଼ାଣ ଓ ଅବତରଣ ପରିଚାଳନା ପାଇଁ ଆବଶ୍ୟକ ସଂଖ୍ୟକ ଷ୍ଟାଫଙ୍କ ଅଭାବ ରହିଥିଲା। ବିମାନ ଉଡ଼ାଣକୁ ସ୍ୱୀକୃତି ଦେଉଥିବା ସାର୍ଟିଫାଏଡ୍ ଷ୍ଟାଫଙ୍କର ଅଭାବ ଅନୁଭୂତ ହେଉଥିଲା। ଯାଞ୍ଚରୁ ଏହି ସବୁ ତ୍ରୁଟି ଧରିବା ପରେ ଆବଶ୍ୟକୀୟ ଷ୍ଟାଫ୍ ମୁତୟନ କରିବା ଲାଗି ଡିଜିସିଏ କମ୍ପାନୀଗୁଡ଼ିକୁ କହିଛି। Bureau report, rising Odisha.